ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି କୌଣସି ବ୍ଲଗିଂ ଭିଡ଼ିଓ ନାହିଁ ବା ଡେଲି ରୁଟିନ୍ କିଛି ନାହିଁ। ତ ଆଜି ଦେଖନ୍ତୁ, ଏଇଥିରେ ମୁଁ କେତେଟା ଜିନିଷ ରଖିଛି। ତ କ'ଣ କ'ଣ ରଖିଛି ଆପଣମାନଙ୍କୁ ଫାଷ୍ଟ କହିଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯେମିତି ସବୁବେଳେ କୁହେ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ମୁଁ ନେଇଛି। ତ ଏଇଟା ଫେସ୍ରେ ଆପ୍ଲାଏ ଆମେ କରିବା, ମାନେ ସ୍କ୍ରବିଂ ଆଉ ଫେସ୍ ପ୍ୟାକ୍ ପାଇଁ, ଆଉ ଟିକେ ଜଷ୍ଟ ଖାଲି ମୁହଁଟାକୁ ସଫା କରିବା ପାଇଁ ଷ୍ଟାର୍ଟିଂ ଗୋଲାପ ଜଳ ନେଇଛି। ତ ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ଦହି, ଏଇଟା ହେଉଛି ଦହି, ଆଉ ଏଇଟା ହେଉଛି କଫି, କଫି ଗୋଟେ ପ୍ୟାକେଟ୍। ଏଇଟା ହେଉଛି ଭିଟାମିନ୍ ଇ ଅଏଲ୍, ଟିକେ କଟନ୍ ନେଇଛି, ଆଉ ଏଇଟା ହେଉଛି ଗୋଲାପ ଜଳ। ଏଠି ରଖିଛି ମୁଁ ଟିକେ ଚିନି, ଆଉ ଏଥିରେ ଅଛି ହଳଦୀ ଆଉ ବେସନ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ବନେଇକି କିଛି ଦେଖେ। ଫାଷ୍ଟ କ'ଣ କରିବା ନା, ଏ କଟନ୍ରେ ଟିକେ ଗୋଲାପ ଜଳ ନେଇକି ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେବା। ତାପରେ ସ୍କ୍ରବିଂ ପାଇଁ ମୁଁ ୟୁଜ୍ କରିବି ଚିନି, ଟିକେ ଦହି ଆଉ ଟିକେ କଫି ପାଉଡ଼ର। ବାସ୍, ଏଇଟା ହେଉଛି ସ୍କ୍ରବିଂ ପାଇଁ। ତାପରେ ଫେସ୍ ପ୍ୟାକ୍ ପାଇଁ ଆମେ ୟୁଜ୍ କରିବା ଦହି, କଫି ଆଣ୍ଡ ହଳଦୀ, ବେସନ ଆଉ ଟିକେ ଭିଟାମିନ୍ ଇ ଅଏଲ୍। ବାସ୍, ତ ଆପଣମାନଙ୍କୁ କହିଦେଲି କ'ଣ କ'ଣ ୟୁଜ୍ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ମୁଁ ମୋ ଫେସ୍ରେ ୟୁଜ୍ କରୁଛି, ଆଉ ମୋର ବିଫୋର୍ ଆଉ ଆଫ୍ଟର ଫଟୋ ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ସବୁ ସାମଗ୍ରୀ ଦେଖେଇଦେଲି କ'ଣ କ'ଣ ମୁଁ ମୋ ଫେସ୍ରେ ୟୁଜ୍ କରିବି। ତ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବିନି। ତ ଫାଷ୍ଟ ଟିକେ କଟନ୍ ନେଇକି, ଗୋଲାପ ଜଳ ନେଇକି ଫେସ୍ଟାକୁ ଭଲ ଭାବେ ସଫା କରିଦେବା। ତ ଆଜି ଟିକେ ଇଭିନିଂରେ ଟାଇମ୍ ଅଛି, ଆଉ ସକାଳୁ ଭିଡ଼ିଓ କରିପାରୁନି। ଇଭିନିଂରେ ଟିକେ ଟାଇମ୍ ଅଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା ହିଁ ସେୟାର କରିବି। ଯେହେତୁ ମୋତେ କରିବାର ଥିଲା, ମୋ ଫେସ୍ରେ ଆପ୍ଲାଏ କରିବାର ଥିଲା, ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ସଫା ଆପଣ ନର୍ମାଲ ପାଣିରେ କଲେ ବି ଫେସ୍ରେ କିଛି ନା କିଛି ରହିଯାଏ, ଡଷ୍ଟ ରହିଯାଏ। ତ ଠିକ୍ ଅଛି, ଏଇଟା ଏବେ ଗୋଲାପ ଜଳରେ ଫେସ୍ଟାକୁ ଭଲ ଭାବେ ପୋଛିଦେଲି। ଫାଷ୍ଟ ଷ୍ଟେପ୍ ହେଉଛି ଗୋଲାପ ଜଳରେ ଭଲ ଭାବେ ଫେସ୍ଟାକୁ ପୋଛିଦେବେ। ତାପରେ ଯଦି ବି ଗାମୁଛା, ଭଲ ସଫା ଗାମୁଛା ଅଛି, ଆପଣ ପୋଛିଦେବେ, ନହେଲେ ଏମିତି କଟନରେ ବି ଆପଣ ପୋଛିପାରିବେ, କାରଣ ଗୋଲାପ ଜଳଟା ଫେସ୍ରେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ହେଇଗଲା, ଫାଷ୍ଟ ଷ୍ଟେପ୍ ମୋର ସରିଗଲା। ତ ଟିକେ ହାଲକା ଶୁଖିଗଲା ପରେ ଆମେ ୟୁଜ୍ କରିବା ଚିନି, କଫି ପାଉଡ଼ର ଟିକେ, ବେଶୀ ନାହିଁ, ଅଳ୍ପ, ଅଧା ପକାଇବି ଆଉ ଅଧା ରଖିବା ଫେସ୍ ପ୍ୟାକ୍ ପାଇଁ। କଫି ପାଉଡ଼ର ଅଳ୍ପ ଆଉ ଦହି, ଦହିରେ ହିଁ ଆଡ଼୍ କରିକି ୟାକୁ ସ୍କ୍ରବିଂ କରିବା। ଦେଖନ୍ତୁ, ମୁଁ ଏଠି ଚିନି ଆଉ ଟିକେ କଫି ପାଉଡ଼ର ଆଉ ସେଥିରେ ଟିକେ ଦହି ପକାଇଦେବା। 10 ମିନିଟ୍ସ ମୁଁ ବଢ଼ିଆ ଭାବେ ସ୍କ୍ରବିଂ କରିଦେଲି ଫେସ୍ରେ। ଆଉ ତାପରେ ଟିକେ ହାଲକା ଏଇଟା ଟିକେ ଫେସ୍ରେ ଟିକେ ଅବଜର୍ଭ ହେଇଗଲା ପରେ ଆମେ ୟାକୁ ଭଲ ଭାବେ ପାଣିରେ ୱାଶ୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଫେସ୍ଟାକୁ ଭଲ ଭାବେ ଧୋଇକି ପଳେଇ ଆସିଛି। ଆଉ କେବଳ ସ୍କ୍ରବିଂରେ ହିଁ ଆପଣ ଦେଖିପାରୁଥିବେ ରେଜଲ୍ଟ ବହୁତ ବଢ଼ିଆ। ଆଉ କଫିଟା ଫେସ୍ ପାଇଁ ବହୁତ ଭଲ। ତ ହେଇଗଲା। ଏବେ ଚାଲନ୍ତୁ କରିବା ଫେସ୍ ପ୍ୟାକ୍।
ତ ଫେସ୍ ପ୍ୟାକ୍ ପାଇଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ହଳଦୀ ବେସନ ନର୍ମାଲ, ବହୁତ ବଢ଼ିଆ, ସମସ୍ତେ ୟୁଜ୍ କରନ୍ତି। କିନ୍ତୁ ଏ ହଳଦୀ ହେଉଛି ଆମେ ଯେଉଁ ହଳଦୀ ସବୁ ରୋଷେଇ କରୁଛେ ନା, କିଣା ହଳଦୀ, ସେଇଟା ନୁହେଁ। ଏଇଟା ବାଡ଼ିରୁ ମୋତେ ମିଳିଥିଲା ହଳଦୀ, ମାନେ ହେଇଥିଲା ହଳଦୀ, ସେଇଟା ହିଁ ମୁଁ ବନେଇଥିଲି। ତ ଏଇଟା ପୁରା ଅର୍ଗାନିକ୍ କହିବାକୁ ଗଲେ। ଆଉ ଯଦି ଆପଣ ପାରିବେ ସେମିତି ହିଁ ହଳଦୀ ୟୁଜ୍ କରନ୍ତୁ, ନହେଲେ ହଳଦୀଟାକୁ ସ୍କିପ୍ କରିଦିଅନ୍ତୁ। କାରଣ ଯେଉଁଟା ଆମେ ପ୍ରାୟ ରୋଷେଇ କରୁଛେ ସେ ହଳଦୀ ଏତେଟା ଭଲ ନୁହେଁ ଫେସ୍ ପାଇଁ, କାରଣ ସେଥିରେ ନିହାତି କିଛି ନା କିଛି ମିକ୍ସ ଥାଏ। ତ ଚାଲନ୍ତୁ, ବେଶୀ କଥା ହେବିନି। ତ ଦେଖନ୍ତୁ, ଏଇଟା ହେଉଛି ହଳଦୀ ବେସନ। ତ ଗୋଟେ ପ୍ୟାକେଟ୍ କଫି ମୁଁ ନେଇଛି। ତ ଗୋଟେ ପ୍ୟାକେଟ୍ରୁ ସ୍କ୍ରବିଂରେ ଯେତିକି ୟୁଜ୍ କଲି, ଆଉ ବାକି ଯାହା ରହିଲା ଆପଣ ଫେସ୍ ହିସାବରେ ଦେଖିକି, ମୁଁ ସେଥିରୁ ବି ରଖିଛି ଏଥିରେ ଟିକେ। ତ ଏତିକି ଦେଖନ୍ତୁ, ଯେତିକି ହଳଦୀ ନେଇଛି ତାଠୁ ଟିକେ କମ୍ ହେଉଛି କଫି। ଯେଉଁ ଫେସ୍ ପ୍ୟାକ୍ଟା ମୁଁ ବନେଇଛି ସେଇଟାକୁ ଏବେ ପୁରା ମୁଁ ମୋର ଫେସ୍ରେ ଆପ୍ଲାଏ କରିଦେବି। ଲଗେଇଦେଲି। ଆଉ ଚାହିଁଲେ ବେକରେ ବି ଲଗେଇ ପାରିବେ। ଯଦି ଗାଧୋଇବା ପୂର୍ବରୁ ଆପଣମାନଙ୍କୁ ଟାଇମ୍ ଅଛି ନା, ତ ଆରାମସେ ଏଇଟାକୁ ୟୁଜ୍ କରନ୍ତୁ। ବେକରେ ବି, ଫେସ୍ ସହିତ ବେକରେ ବି କନେକ୍ଟ ଥାଏ, ତ ବେକରେ ବି ଲଗେଇବେ। ତ ଦେଖନ୍ତୁ, ଏଇଟା ମୁଁ ପୁରା ଏବେ ମୋ ଫେସ୍ରେ ଲଗେଇଦେଲି। ଏବେ ୟାକୁ 15 ମିନିଟ୍ସ ପୁରା ଛାଡ଼ିଦେବି। ତ ପୁରା 15 ମିନିଟ୍ସ ଛାଡ଼ିଦେବା, ଏଇଟା ପୁରା ଶୁଖିଯିବ। 15ରୁ 20 ମିନିଟ୍ସରେ ଆରାମସେ ଶୁଖିଯିବ। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଫେସ୍ରେ ମୁଁ ଯେଉଁଟା ଲଗେଇଥିଲି ଅଲମୋଷ୍ଟ ଶୁଖିଗଲାଣି। ତ ଏବେ ଚାଲନ୍ତୁ ମୁଁ ଏବେ ଧୋଇଦେବି। ଧୋଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଧୋଇକି ପଳେଇ ଆସିଲି ଫେସ୍ଟା। ଆଉ ଦେଖନ୍ତୁ, ଫେସ୍ ପୁରା ପାଖରୁ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କେମିତି ରେଜଲ୍ଟ ହେଲା ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ତ ପାର୍ଲରରେ ଯାଇକି ଏତେ ସମୟ ବସିବା ଅପେକ୍ଷା ଘରେ ଘରୋଇ ଜିନିଷରେ ଆଉ ବେଶୀ ଖର୍ଚ୍ଚ ନ କରିକି ଆରାମସେ ଆପଣମାନେ ଏମିତି ଗ୍ଲୋଇଂ ଫେସ୍ ପାଇପାରିବେ। ଆଉ ଟ୍ୟାନ୍ ବି ଦୂର ହେଇଯିବ। ଆପଣ ଯଦି କଫି ୟୁଜ୍ କରିବେ ନା, ଫେସ୍ ଯେଉଁ ଟ୍ୟାନିଂ ହେଇଯାଏ ସେଇଟା ବି ହେବନି ଏତେ। କିନ୍ତୁ ଟିକେ ଟାଇମ୍ ନିଜ ପାଇଁ ବାହାର କରିବାକୁ ପଡ଼େ। ତ ଠିକ୍ ଅଛି, ଚାଲନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଫେସ୍ ପ୍ୟାକ୍ଟା ଆପଣମାନେ ୟୁଜ୍ କଲେ କି ନାହିଁ ସେଇଟା ବି ଜଣାଇବେ। ନିହାତି ଗୋଟେ ଥର ୟୁଜ୍ କରନ୍ତୁ। ତ କେମିତି କ'ଣ ରେଜଲ୍ଟ ଆସୁଛି ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।